ନକ୍ଷତ୍ର ବାର୍ତ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ 12ଟି ରାଶିର ରାଶିଫଳ ବାବଦରେ କିଛି କହିବାକୁ ଯାଉଛି। ପ୍ରଥମେ ଜାଣିବା ଆଜି ଦିନର ପଞ୍ଚାଙ୍ଗ ବାବଦରେ କିଛି ତଥ୍ୟ। ଆଜି ତା 1/6/2021 ମଙ୍ଗଳବାର, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ସପ୍ତମୀ, ରାତ୍ର 12ଟା 35 ମିନିଟ୍, ଧନିଷ୍ଠା ନକ୍ଷତ୍ର ଦିବା 4ଟା 35 ମିନିଟ୍, କୁମ୍ଭଚନ୍ଦ୍ର ନିଶାନ୍ତ, ସୂର୍ଯ୍ୟୋଦୟ ପ୍ରାତଃ 5ଟା 10 ମିନିଟ୍ 24 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 12 ମିନିଟ୍ 8 ସେକେଣ୍ଡ। ମିଥୁନ ଓ ମୀନ ରାଶିମାନଙ୍କର ଆଜି ଘାତଚନ୍ଦ୍ର। ମକର ରାଶିର ଆଜି ଘାତବାର। ଅଦ୍ୟ ନାରିକେଳ ନଡ଼ିଆ ଭକ୍ଷଣ ନିଷେଧ। ମେଷରାଶି ବାବଦରେ ଆଜି ଆପଣ ଶୁଭ ସମାଚାର ପାଇ ଖୁସି ହେବେ। କର୍ମକ୍ଷେତ୍ରରେ ଆଗ୍ରହ ଉତ୍ସାହ ବଢ଼ିବ। ଆଗାମୀ ଯୋଜନାମୂଳକ କାର୍ଯ୍ୟରେ ଅର୍ଥ ବିନିଯୋଗ କରିବେ। ମିତ୍ରବନ୍ଧୁଙ୍କ ସହ ପ୍ରିୟତା ବଢ଼ିବ ଓ ସହଯୋଗ ପ୍ରାପ୍ତ ହେବ। ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିପାରନ୍ତି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆୟ ବୃଦ୍ଧି ଘଟିବ। ବିଦ୍ୟାର୍ଥୀ ସୁଫଳ ପାଇ ଖୁସି ହେବେ। ଶ୍ରୀ ହନୁମାନଜୀଙ୍କ ସ୍ତୋତ୍ରପାଠ କରନ୍ତୁ। ଆଜି ଦିନଟି ଭଲରେ କଟିବ। ବୃଷ ରାଶି, ଆଜି ଆପଣଙ୍କ ମନରେ ଆଗ୍ରହ ଉତ୍ସାହ ସୃଷ୍ଟି ହେବ। ନୂତନ କର୍ମ ଯୋଜନାର ଦ୍ୱାର ଉନ୍ମୁକ୍ତ ହେବ। ବିବାଦୀୟ ପ୍ରତିଯୋଗିତାରେ ବିଜୟୀ ହେବେ। ଉଚ୍ଚମାନ୍ୟତା ବ୍ୟକ୍ତିଙ୍କ ସହ ଉତ୍ତମ ଯୋଗାଯୋଗ ସ୍ଥାପନ ହେବ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ସରକାରୀ ସୂତ୍ରରୁ ଅର୍ଥପ୍ରାପ୍ତି ହେବାର ସୁଯୋଗ ଅଛି। ବିଦ୍ୟାର୍ଥୀ ଗବେଷଣାରତ ରହିବେ। ମା କମଳାତ୍ମିକାଙ୍କୁ ଧ୍ୟାନ କରନ୍ତୁ। ଦିନଟି ବହୁତ ଭଲରେ କଟିବ। ମିଥୁନ ରାଶି, ଆଜି ଆପଣ ଦୂର ବନ୍ଧୁଙ୍କ ସହ ଯୋଗାଯୋଗ ସ୍ଥାପନ କରିବେ। ଶାରୀରିକ ସୁସ୍ଥତା ନେଇ ଚିନ୍ତିତ ରହିପାରନ୍ତି। କୌଣସି ସ୍ଥାନକୁ ଦୂର ଯାତ୍ରା କରିବା ସମୟରେ ସତର୍କ ରହିବେ। ଧର୍ମାନୁଷ୍ଠାନ କାର୍ଯ୍ୟରେ ଯୋଗଦାନ କରିବେ। ମାନସିକ ଅସ୍ଥିରତା ଓ ଅସନ୍ତୋଷ ଭାବ ରହିବ। ବିଦ୍ୟାର୍ଥୀ କର୍ମତତ୍ପର ହେବେ। ମା ଦୁର୍ଗା ଦେବୀଙ୍କୁ ଧ୍ୟାନ କରନ୍ତୁ। ଦିନଟା ଆଜି ଭଲରେ କଟିବ। କର୍କଟ ରାଶି, ଆଜି ଆପଣ କର୍ମକ୍ଷେତ୍ରରେ ଆଳସ୍ୟତା ଓ ଆଗ୍ରହ ହାନି, ମନୋବଳ ନେଇ ଅଗ୍ରସର ହେଲେ ସଫଳତା ପ୍ରାପ୍ତ ହେବେ ଓ କଠିନ କାର୍ଯ୍ୟକୁ ନିଜ ଅଧୀନକୁ ଆଣିପାରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବାର ଅନୁମେୟ। ଆର୍ଥିକ ବ୍ୟୟ ବୃଦ୍ଧି ଘଟିବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ସାମୟିକ ଆୟ ହେବ। ବିଦ୍ୟାର୍ଥୀ ଆଳସ୍ୟପରାୟଣ ହେବେ। ମା ହରପାର୍ବତୀଙ୍କୁ ଧ୍ୟାନ କରନ୍ତୁ। ଦିନଟି ବହୁତ ଭଲରେ କଟିବ। ସିଂହ ରାଶି, ଆଜି ଆପଣଙ୍କର ପାରିବାରିକ ସମସ୍ୟାକୁ ଦୂରେଇ ଆନନ୍ଦ ଉତ୍ସାହ ଅନୁଭବ କରିବେ। ରୁଚିକର ଭୋଜନ ପ୍ରାପ୍ତ ହେବ। ଶୁଭ କାର୍ଯ୍ୟ ପାଇଁ ନୂତନ ବାତାବରଣ ସୃଷ୍ଟି ହେବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ବିଶେଷ ଆୟ ହେବ। ନୂତନ ଯୋଜନାରେ ସଫଳ ପ୍ରାପ୍ତ ହେବେ। ବିଦ୍ୟାର୍ଥୀ କର୍ମତତ୍ପର ହେବେ। ମା ଲକ୍ଷ୍ମୀଙ୍କୁ ଧ୍ୟାନ କରନ୍ତୁ। ଦିନଟି ବହୁତ ଭଲରେ କଟିବ। କନ୍ୟା ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ ଆସିବ। କାର୍ଯ୍ୟରେ ଅନୁକୂଳ ବାତାବରଣ ସୃଷ୍ଟି ହେବ। ଆଦର ଅଭ୍ୟର୍ଥନା ପାଇ ଖୁସି ହେବେ ବା ମାନ୍ୟତା ପ୍ରାପ୍ତ ହେବ। ଅଟକି ଯାଇଥିବା କାର୍ଯ୍ୟରେ ବିଜୟ ପ୍ରାପ୍ତ ହେବେ। ଶତ୍ରୁ ପରାଜିତ ହୋଇ ଶରଣାପନ୍ନ ହେବେ। ବିଦ୍ୟାର୍ଥୀ ମାନେ ଆଗ୍ରହ ଉତ୍ସାହ ବଢ଼ିବ। ପକ୍ଷୀକୁ ଆହାର ଦିଅନ୍ତୁ। ଦିନଟି ବହୁତ ଭଲରେ କଟିବ। ତୁଳା ରାଶି, ଆଜି ଆପଣ ପାରିବାରିକ କ୍ଷେତ୍ରରେ ମତପାର୍ଥକ୍ୟ ଘଟିପାରେ। ମାନସିକ ସ୍ତରରେ ଆଗ୍ରହ ଉତ୍ସାହ ହାନି ଘଟିବ। ଗୃହ, ଭୂସମ୍ପତ୍ତି ଓ ଯାନବାହନ ଆଦି କାର୍ଯ୍ୟରେ ଅର୍ଥ ବିନିଯୋଗରେ ସତର୍କ ରହିବେ। ହଠାତ୍ କୌଣସି କାରଣରୁ ଅର୍ଥ ବ୍ୟୟ ଘଟିପାରେ। ବିଦ୍ୟାର୍ଥୀ ଆଳସ୍ୟପରାୟଣ ହେବେ। ମା ସରସ୍ୱତୀଙ୍କୁ ଦୀପଦାନ କରନ୍ତୁ। ଦିନଟି ବହୁତ ଭଲରେ କଟିବ। ବିଛା ରାଶି, ଆପଣ ଆଜି ଗୃହ, ଭୂସମ୍ପତ୍ତି ଓ ଯାନବାହନ ଆଦି କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବେ। ନିର୍ମାଣ ଆଦି କାର୍ଯ୍ୟରେ ଅର୍ଥ ବିନିଯୋଗ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। କିଛିଟା ଦ୍ୱନ୍ଦ୍ୱପୂର୍ଣ୍ଣ ବାତାବରଣ ସୃଷ୍ଟି ହେବ। ମିତ୍ରବନ୍ଧୁରେ ପ୍ରିୟତା ବଢ଼ିବ। ବିଦ୍ୟାର୍ଥୀ ଅନ୍ୟମନସ୍କ ରହିବେ। ଶ୍ରୀ ଗଣେଶଙ୍କୁ ଧ୍ୟାନ କରନ୍ତୁ। ଦିନଟି ବହୁତ ଭଲରେ କଟିବ। ଧନୁରାଶି, କୌଣସି ସୂତ୍ରରୁ ସୁସମ୍ବାଦ ପାଇ ଖୁସି ହେବେ। ଚାକିରି ଆଦି କ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ହେବାର ଯୋଗ ଅଛି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ନୂତନ ଯୋଗ ସୃଷ୍ଟି ହେବ। ପୁରୁଣା ମିତ୍ରବନ୍ଧୁଙ୍କ ସହ ସାକ୍ଷାତର ଯୋଗ ଅଛି। ଭ୍ରାତୃ ଓ ଭଗିନୀଙ୍କ ଠାରୁ ସ୍ନେହ ସହାନୁଭୂତି ପାଇ ଖୁସି ହେବେ। କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ବିଦ୍ୟାର୍ଥୀ କୃତକାର୍ଯ୍ୟ ହେବେ। ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ। ଦିନଟି ବହୁତ ଭଲରେ କଟିବ। ମକର ରାଶି, ଆଜି ଆପଣ ପାରିବାରିକ କ୍ଷେତ୍ରରେ ସାମାନ୍ୟ କଥାକୁ ନେଇ ଦ୍ୱନ୍ଦ୍ୱ ଉପୁଜିପାରେ। ଆୟ ଅନୁପାତରେ ବ୍ୟୟ ବୃଦ୍ଧି ଘଟିବ। କଥାବାର୍ତ୍ତାରେ ସତର୍କ ରହିବା ଉଚିତ, ନଚେତ୍ ବିଶୃଙ୍ଖଳା ଘଟିବାର ଅନୁମେୟ। ମାନସିକ ଶାରୀରିକ ସ୍ତରରେ କିଛିଟା କଷ୍ଟ ଅନୁଭବ କରିପାରନ୍ତି। ବିଦ୍ୟାର୍ଥୀ ନିରୁତ୍ସାହିତ ହେବେ। ଶିଶୁ ପିଲାମାନଙ୍କୁ ମିଠା ଦ୍ରବ୍ୟ ଦାନ କରନ୍ତୁ କିଛି। ଆଜି ଦିନଟି ଭଲରେ କଟିବ। କୁମ୍ଭ ରାଶି, ଆଜି ଆପଣ କୌଣସି ନୂତନ କାର୍ଯ୍ୟରେ ଯୋଗଦାନ କରିପାରନ୍ତି। ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତ ହେବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆୟର ମାତ୍ରା ବଢ଼ିବ। ମନରେ ଆଗ୍ରହ ଉତ୍ସାହ ବଢ଼ିବ। ସରକାରୀ ବା ବନ୍ଧୁଙ୍କ ସୂତ୍ରରୁ ଲାଭବାନ ହେବେ। ଉଚ୍ଚମାନ୍ୟ ବ୍ୟକ୍ତିଙ୍କ ଦ୍ୱାରା ପ୍ରଶଂସିତ ହେବେ। ବିଦ୍ୟାର୍ଥୀ ନୂତନ ପଦକ୍ଷେପ ନେବେ। ବା ଲକ୍ଷ୍ମୀନାରାୟଣଙ୍କ ଧ୍ୟାନ କରନ୍ତୁ। ଦିନଟି ବହୁତ ଭଲରେ କଟିବ। ମୀନ ରାଶି, ଆଜି ଆପଣ କର୍ମ ଯୋଜନାରେ ସଫଳ ହେବେ। ସୁବ୍ୟୟ ହେବ। ଧର୍ମାନୁଷ୍ଠାନରେ ଯୋଗ ଦେବାର ସୁଯୋଗ ସୃଷ୍ଟି ହେବ। ଉତ୍ତମ ଗୁଣର ଅଧିକାରୀ ହେବେ। ଶାରୀରିକ ସୁସ୍ଥତା ରହିବ।
ପୁରୁଣା ବନ୍ଧୁଙ୍କ ସହ ସାକ୍ଷାତ ହେବ। ଯାତାୟାତ କରିବା ସମୟରେ ସତର୍କ ରହିବେ। ବିଦ୍ୟାର୍ଥୀ ଉପକୃତ ହେବେ। ମା ଦୁର୍ଗା ଦେବୀଙ୍କୁ ଦୀପଦାନ କରନ୍ତୁ। ଦିନଟି ଆଜି ଭଲରେ କଟିବ।